ଅଷ୍ଟ୍ରେଲିଆ ବିପକ୍ଷ ମଲ୍ଟି ଫର୍ମାଟ ସିରିଜ ପାଇଁ ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ 19 ବର୍ଷରୁ କମ୍ ଭାରତୀୟ ଦଳ ଘୋଷଣା କରିଛି। ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରାହୁଲ ଦ୍ରାବିଡ ଙ୍କ ପୁଅ ସୁମିତ ଦ୍ରାବିଡଙ୍କୁ ଏହି ଦଳରେ ସାମିଲ କରାଯାଇଛି। ଭାରତୀୟ 19 ବର୍ଷରୁ କମ୍ ଦଳରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଓ 4 ଦିନିଆ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଏହି ଦୁଇ ଫର୍ମାଟର ସିରିଜ ପାଇଁ ସୁମିତ ଦ୍ରାବିଡଙ୍କୁ ଟିମ୍ ଇଣ୍ଡିଆର ସୁଯୋଗ ମିଳିଛି। ସେପ୍ଟେମ୍ବର 21ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 19 ବର୍ଷରୁ କମ୍ ସିରିଜ ଆରମ୍ଭ ହେବ। ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ବିପକ୍ଷ ମଲ୍ଟି ଫର୍ମାଟ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ଘରୋଇ ସିରିଜ ପାଇଁ ଜୁନିୟର ଚୟନ କମିଟି ଭାରତର 19 ବର୍ଷରୁ କମ୍ ଦଳ ଚୟନ କରିଛି। ଏହି ଶୃଙ୍ଖଳାରେ ପୁଡୁଚେରୀ ଓ ଚେନ୍ନାଇରେ 50 ଓଭରର ତିନୋଟି ମ୍ୟାଚ୍ ଏବଂ ଦୁଇଟି 4 ଦିନିଆ ମ୍ୟାଚ୍ ଖେଳାଯିବ। ତ 19 ବର୍ଷରୁ ଅଣ୍ଡର 19 ଅଷ୍ଟ୍ରେଲିଆ ବିପକ୍ଷ ଦଳ କିଛି ଏପରି ରହିବ। ଭାରତୀୟ ଦଳ ହେଉଛି ରୁଦ୍ର ପଟେଲ ଉପ ଅଧିନାୟକ, ସାହିଲ ପାରେଖ, କାର୍ତିକେୟନ କେପି, ମହମ୍ମଦ ଅମନ ଅଧିନାୟକ, କିରଣ ଚୋରମାଲେ, ଅଭିଜ୍ଞାନ କୁଣ୍ଡେ ୱିକେଟ ରକ୍ଷକ, ହରିବତ ସିଂ ପାଙ୍ଗାଲିଆ ୱିକେଟ କିପର, ସମିତ ଦ୍ରାବିଡ, ଯୁଦ୍ଧଜିତ ଗୁହା, ସମର୍ଥ ଏନ୍, ନିଖିଲ କୁମାର, ଚେତନ ଶର୍ମା, ହାର୍ଦ୍ଦିକ ରାଜ।